ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର କାହାଣୀର ଶୀର୍ଷକ ହେଲା ଦେଇକି ପାରିବୁ ବଳି। ଏକ ସତ୍ୟ ଘଟଣା ଉପରେ ଆଧାରିତ ବଳି ପ୍ରଥା ଉପରେ ଆଜି ଶୁଣିବା। ବହୁତ ଦିନ ତଳର କଥା, ଗୋଟିଏ ରାଜ୍ୟରେ ଜଣେ ରାଜା ଏକ ବିରାଟ ଯଜ୍ଞର ଆୟୋଜନ କରୁଥିଲେ। ସେଦିନ ଥାଏ ଯଜ୍ଞର ପୂର୍ଣ୍ଣାହୁତି। ରାଜା ଛେଳିମାନଙ୍କୁ ବୋଦା ପକେଇବା ପାଇଁ ଉପକ୍ରମ କରୁଥାନ୍ତି। ଏହି ସମୟରେ ମହାତ୍ମା ବୁଦ୍ଧ ଯଜ୍ଞସ୍ଥଳରେ ପହଞ୍ଚିଗଲେ ଏବଂ ରାଜାଙ୍କୁ ପଚାରିଲେ, ଆପଣ ଏସବୁ କଣ କରୁଛନ୍ତି? ଏହିସବୁ ଆୟୋଜନ କଣ ପାଇଁ? ରାଜା ବିନମ୍ର ସ୍ୱରରେ କହିଲେ, ଏହି ବଲି ଚଢାଇବା ଦ୍ୱାରା ପୁଣ୍ୟ ଅର୍ଜନ ହେବ ଏବଂ ରାଜ୍ୟରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ମହାତ୍ମା ବୁଦ୍ଧ କହିଲେ, ଯଦି ଆପଣଙ୍କ କଥା ସତ୍ୟ, ତାହେଲେ ଆପଣ ଏଇ ଛେଳିମାନଙ୍କୁ ଛାଡ଼ି ଦିଅନ୍ତୁ ଏବଂ ମୋତେ ବଲି ଚଢାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଧିକ ପୁଣ୍ୟ ଅର୍ଜନ ହେବ। ରାଜା ଡରିଗଲେ। ଛେଳିମାନଙ୍କୁ ବଳି ଦେଲେ କେହି କିଛି କହିବେନି, କିନ୍ତୁ ମହାତ୍ମା ବୁଦ୍ଧଙ୍କୁ ପୁଣି ବଲି? ରାଜା କମ୍ପି ଉଠିଲେ ଭୟରେ। ମହାତ୍ମା ବୁଦ୍ଧ କହିଲେ, ଯଦି ସତରେ ତୁମର ପୁଣ୍ୟ ଅର୍ଜନ କରିବାର ଅଛି, ତାହେଲେ ନିଜକୁ ବଳି ନ ଦେଇ ଏହି ଛେଳିମାନଙ୍କୁ ବଳି ଦେବାର ତାତ୍ପର୍ଯ୍ୟ କଣ? ରାଜା କହିଲେ, ମହାଭାଗ, ଏହି ବଳି ଦେବା ଦ୍ୱାରା ଛେଳିମାନଙ୍କର କିଛି କ୍ଷତି ହେବ ନାହିଁ, ବରଂ ସେମାନେ ସ୍ୱର୍ଗକୁ ଯିବେ ଏବଂ ବୈକୁଣ୍ଠରେ ସୁଖ ଶାନ୍ତିରେ ରହିବେ। ମହାତ୍ମା ବୁଦ୍ଧ କହିଲେ, ଏହା ତ ଅତି ଉତ୍ତମ କଥା। ମୁଁ ତ ଅନେକ ଦିନରୁ ସ୍ୱର୍ଗର ସନ୍ଧାନରେ ଆଜି ପର୍ଯ୍ୟନ୍ତ ଲାଗିଅଛି। ତୁମେ ଦୟାକରି ମୋତେ ବଲି ଚଢ଼ାଇ ଦିଅ, ଫଳରେ ମୁଁ ସ୍ୱର୍ଗକୁ ଯାଇ ସୁଖ ଭୋଗ କରିବି। ରାଜା ଚକିତ ହୋଇ ମହାତ୍ମା ବୁଦ୍ଧଙ୍କୁ ଦେଖୁଥାନ୍ତି। ମହାତ୍ମା ବୁଦ୍ଧ ପୁଣି କହିଲେ, ତୁମ ପରି ଯୋଗ୍ୟ ପୁତ୍ର ନିଶ୍ଚୟ ଇତିହାସରେ ସ୍ଥାନ ପାଇବ। ମାତା ପିତାଙ୍କର ସେବା କରିବା ଏହା ବହୁତ ବଡ଼ ପୁଣ୍ୟ ଅଟେ। କାହିଁକି ଆଜି ପର୍ଯ୍ୟନ୍ତ କେହି ମଧ୍ୟ ମାତା ପିତାଙ୍କ ଋଣ ଶୁଝି ପାରିନାହାନ୍ତି। ବୁଦ୍ଧ ପୁଣି କହିଲେ, ହଉ ହେଲା, ତୁମ ପାଖରେ ଯଦି ସ୍ୱର୍ଗକୁ ଯିବା ପାଇଁ ଏତେ ସହଜ ମାର୍ଗ ଅଛି, ତାହେଲେ ତୁମେ କାହିଁକି ସ୍ୱର୍ଗକୁ ନ ଯାଇ ଏହି ନର୍କରେ ପଡ଼ିଅଛ? ମଣିଷ ଛଡ଼ା ଏଇ ଛେଳିମାନେ ଯଦି ସ୍ୱର୍ଗକୁ ଗଲେ ତାହେଲେ ଲାଭ କଣ ମିଳିବ? ଛେଳିକୁ ତା ବାଟରେ ଛାଡ଼ିଦେବା ଦରକାର। ରାଜା ମୁଣ୍ଡ ପୋତି ରହିଲେ। ମହାତ୍ମା ବୁଦ୍ଧ ରାଜାଙ୍କ ମୁଣ୍ଡକୁ ଆଉଁସି କହିଲେ, ହେ ରାଜନ, ନିଜ ଭିତରେ ଅନବରତ ମେ ମେ କରୁଥିବା ଅହଙ୍କାର ରୂପୀ ଛେଳି ଓ ଅନ୍ୟ ପଶୁ ପ୍ରକୃତିକୁ ବଳି ଦେଇଦେଲେ ଯେତେ ତୁମର ପୁଣ୍ୟ ଅର୍ଜନ ହେବ, ତୁମେ ନିଜ ପାଇଁ ଓ ଅନ୍ୟ ପାଇଁ ମଧ୍ୟ ସ୍ୱର୍ଗ ସ୍ଥାପନା କରିପାରିବ। ପରର ଉପକାରରେ ନିଜର ତନ, ମନ, ଧନ, ସମୟ, ସଂକଳ୍ପକୁ ଦାନ କର, ଦେଖିବ ସ୍ୱର୍ଗ ତୁମ ଭିତରକୁ ଓହ୍ଲାଇ ଆସିବ। ରାଜା ମହାତ୍ମା ବୁଦ୍ଧଙ୍କ ଗୋଡ଼ ତଲେ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ଏବଂ ସେଇ ଦିନଠାରୁ ମହାତ୍ମା ବୁଦ୍ଧଙ୍କ ସେ ଶିଷ୍ୟ ହେଇଗଲେ। ଏହି କାହାଣୀର ସାରମର୍ମ ହେଉଛି, ନିଜ ଭିତରେ ଥିବା ମେ ମେର ଅଭିମାନକୁ ତ୍ୟାଗ କରିବା ହିଁ ପ୍ରକୃତ ବଳି ଅଟେ। ଯୋଉ ଅଭିମାନ ଦ୍ୱାରା, ଯୋଉ ଦେହ ଅଭିମାନ ଦ୍ୱାରା ମଣିଷ ଭିତରେ ଅନେକ ବିକାର ଜାତ ହୋଇଥାଏ ଏବଂ ଯାହାଦ୍ୱାରା ମଣିଷ ଦୁଃଖ ଅଶାନ୍ତି ଭୋଗ କରେ। ତ ପ୍ରକୃତରେ ଆମେ ନିଜ ଭିତରେ ଥିବା ସେ ମେ ମେକୁ ବଲି ଦେବା, ବାସ୍ତବରେ ଜୀବନରେ ସୁଖ ଶାନ୍ତିର ଅନୁଭୂତି କରିପାରିବା। କୌଣସି ଜୀବ, ନିରୀହ ଜୀବକୁ ଆମେ ବଳି ଦେଲେ ଜୀବନରେ କେବେ ପୁଣ୍ୟ ଅର୍ଜନ ହେବ ନାହିଁ, ବରଂ ଆହୁରି ପାପ ଭାରା ବଢ଼ିଯିବ। ସେଥିପାଇଁ ପରମାତ୍ମା ମଧ୍ୟ କହୁଛନ୍ତି, ହେ ସନ୍ତାନମାନେ, ତୁମେ ଏ ଦେହ ଅହଙ୍କାର ରୂପୀ ମେକୁ ବଳି ଚଢାଇ ଦିଅ, ତ୍ୟାଗ କର, ତାହେଲେ ଜୀବନରେ ସଚ୍ଚା ସୁଖ ଶାନ୍ତିର ଅନୁଭବ କରିପାରିବ। ଓମ୍ ଶାନ୍ତି।